BTV।
ମଗଶିର ମାସର ଗୁରୁବାର ଦିନେ ଘରେ ଘରେ ପୁରେ ପୁରେ ମା ଲକ୍ଷ୍ମୀଙ୍କର ପୂଜା ହେଉଥିଲା ବେଲକେ ବଗଟି ଗାଁ ଥି ବଡ଼ା ଧୁମଧାମ ଥି ବଛର ବଛର କରି 21 ବଛର ହେଲାନ ଲକ୍ଷ୍ମୀ ପୂଜା ବଡ଼ା ଆଡ଼ମ୍ବର ଥି ପାଳନ ହେଇ ଆସୁଛି। ଆର୍ ଇ ପୂଜା ଥି ପ୍ରତିବର୍ଷ ମିତାର ଇ ବର୍ଷ ବି ଜଳନ୍ଧର ରାଜ ହେଇଥିଲା। ଭିନ୍ନ ଭିନ୍ନ ଦିନ ଥି ଭିନ୍ନ ଭିନ୍ନ ଲୋକ ବାକ ନେତା ମନ୍ତ୍ରୀ ଜଳନ୍ଧର ମହାରାଜାଙ୍କର ଦରବାରକେ ଅତିଥି ହେଇକିରି ଆସିଥିଲେ।
ଆରମ୍ଭ ହେଲା, ମା ମାନେ ଗୁଡ଼ାରୁ ବାହାରିକିରି ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ଆରମ୍ଭ କଲେ ଆଉ ନିଜେ ଚାନ୍ଦା କଲେକ୍ସନ୍ କରିକିରି ଆରମ୍ଭଟା କରିଥିଲେ। ସେ ତାଙ୍କର ଉଯୁକ୍ତି ଏଇଟା ତାମାନେ ଆଜ 21 ବଛର ହେଲା ପୂଜାଟା ଚଲି ଆସୁଛି।
ମା ମାନେ ସମସ୍ତେ ପୁରା ଉତ୍ସାହିତ ହେଇକରି ଦେଖୁଛନ୍। ଏତ୍କି ଥଣ୍ଡା କାକରନୁ ବି ବସିକରି ସମସ୍ତେ ଦେଖୁଛନ୍। ଆରୁ ଇ ପୂଜାଟା ଆଗରୁ ଦୀର୍ଘ 21 ବରଷ ହେଲାନ। ମା ମାନେ ଗୁଡ଼ାଦୁ ମିଶିକରି ଆଉ ଆମର ଇ ପିଲାମାନେ ସମସ୍ତେ ମିଶିକରି ପୂଜା ଆରମ୍ଭ କରିଥିଲୁ। ଆରୁ ଇନ୍ଦା ଯଦି ଏତ୍କି ବଢ଼ି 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 ଏତ୍କି ବଡ଼ ଆକାରେ ହେଲାନ, ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଆହୁରି ବଡ଼ ହେବା ବୋଲି ମୁଇଁ ଆଶା କରୁଛି।
ଇ ପୂଜା ଥି ଇ ବର୍ଷ ମୁଖ୍ୟ କର୍ତ୍ତା ହେଇକରି ଗୌରଦନ୍ତା ଆଉ ତାଙ୍କର ଧର୍ମପତ୍ନୀ ମୁଖ୍ୟ କର୍ତ୍ତା କାମ ତୁଲେଇଥିବାର ବେଲକେ ଶେଷ ଦିନ ରାଜଦରବାରକେ ଅତିଥି ହେଇକରି ଲକ୍ଷ୍ମୀନାରାୟଣ ରଥ, ପିକୁ ମିଶ୍ର ଆଉ ତାକର ସାଙ୍ଗେ ଇ ଅଞ୍ଚଳରେ ଘରେ ଘରେ ପରିଚିତ ଉଜ୍ଜଳ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାପତି ତଥା ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖ ଥି ଠିଆ ହେଉଥିବାର ଜଣେ ସଚ୍ଚା ମନୁଷ ଗୋବିନ୍ଦ ନାଗ ଅତିଥି ହେଇକରି ଆସିଥିଲେ, ଯେନ୍ଟାକି ଅଞ୍ଚଳରେ ବହୁତ ପ୍ରଭାବ ପକାଇଥିଲା।
BTV।